ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମର ବିଜୟ କୁମାର ସ୍ୱାଇଁଙ୍କ ପୁଅ ବୃନ୍ଦାବନ ସ୍ୱାଇଁ ବ୍ରହ୍ମପୁର ମେଡିକାଲ କ୍ୟାମ୍ପସରୁ ଗତ 19 ତାରିଖ ଅପରାହ୍ନ 2ଟା 30 ମିନିଟ୍ ସମୟରୁ ସେ କ୍ଷୀର ଆଣିବା ପାଇଁ ଯାଇ ଆଉ ଫେରିନାହାନ୍ତି। ସୂଚନାରୁ ପ୍ରକାଶ ଯେ ବୃନ୍ଦାବନଙ୍କ ଧର୍ମପତ୍ନୀ ସଂଯୁକ୍ତା ସ୍ୱାଇଁ କହିବା ମୁତାବକ, ଗତ 12 ତାରିଖ ଦିନ ସ୍ୱାମୀ ବୃନ୍ଦାବନ ଏବଂ ତାଙ୍କ ଖୁଡ଼ିଶାଶୁ ତାଙ୍କ ଦାଦା ଅର୍ଥାତ୍ ସଂଯୁକ୍ତାଙ୍କ ଦାଦା ଶ୍ୱଶୁରଙ୍କ ପେଟ ଯନ୍ତ୍ରଣା ଅନୁଭବ ହେବାରୁ ପ୍ରଥମେ ରାହାଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ପରେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନେଇଥିଲେ। ସେଠାରେ ବୃନ୍ଦାବନ ତାଙ୍କ ଦାଦାଙ୍କ ପାଖରେ 12 ତାରିଖଠାରୁ ଥିଲେ। ହଠାତ୍ 19 ତାରିଖ ଦିନ ଅପରାହ୍ନ 2ଟା 30 ମିନିଟ୍ ସମୟରେ ସେ କ୍ଷୀର ଆଣିବା ପାଇଁ ଯାଇ ଆଉ ମେଡିକାଲକୁ ଫେରିନାହାନ୍ତି। ଖୁଡ଼ି ଶାଶୁଙ୍କଠାରୁ ଖବର ପାଇ ସଂଯୁକ୍ତା ବହୁ ଖୋଜାଖୋଜି ପରେ ସ୍ୱାମୀଙ୍କ ଖବର ନ ପାଇ ଶେଷରେ ସେ ଗତକାଲି ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ନିଖୋଜ ରିପୋର୍ଟ ପ୍ରଦାନ କରିଛନ୍ତି। ଏଥିସହିତ ଯଦି କୌଣସି ସହୃଦୟବାନ ବ୍ୟକ୍ତିବିଶେଷ ତାଙ୍କ ସ୍ୱାମୀଙ୍କ ଖବର ପାଆନ୍ତି, ନିକଟସ୍ଥ ଥାନା କିମ୍ବା ସଂଯୁକ୍ତାଙ୍କ ମୋବାଇଲ ନମ୍ବର 9668712779ରେ ଯୋଗାଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ।